କହିଲେ, ତୁ କୋଉ ପଟେ ଯିବୁ? ଆମ ଗାଁ ଦେଇକି ଯିବୁନି, ଲୋକମାନେ ଜାଣିଦେବେ।
ହେଲା ହେଲା, ତୁ କହିବୁନୁ କାହାକୁ।
ହାଉଳା କରିଦେଲେ ମୁଁ 50 ଟଙ୍କା ଦିଅ, ମୋ ଗୋଡ଼ ପଳେଇବ।
ହେଲା।
ତୁ କୋଉ ପଟେ ଯିବୁ? ନା ନା, ମୁଁ ଆଡୁ ବୁଲିକି ଯିବି ଆଉ।
ହେ ହେ ହେ।
କହିଲା, ହେଲେ ତୁ ଏତେ ପଣା ପାଣି ସବୁ ପିଇଦେଲୁ, କିଏ?
ହେଲା।
ମା ସେଇଠି ଆବିର୍ଭାବ ହେଲା ରେ।
ହେଇ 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 ହେଇ।
ହେଲେ ବାଙ୍କା, ମୁଁ ସେଇ ଯାହା ମାଗିବ ମୁଁ ତୋତେ ଦେବି ରେ ବାଙ୍କା, ତୁ ମାଗେ। ତାକୁ ସବୁ ଯାକ ଆଶୀର୍ବାଦ ମା ଦେଇଦେଲେ।
ହେଲା ହେଲା।
କହିଲେ, ଆଉ କଣ ତୋର ଇଚ୍ଛା ଅଛି?
ହଁ।
ନା, ତୁ ଖାଲି ସିନା ଦେଇ ଚାଲିଛୁ, ମୋର କଣ ସେଠାରେ ମନ?
ଆଉ?
ମୁଁ ତ ଯାହା ମାଗିବା କଥା ତା ମତେ ମିଳୁନି ଆଉ।
ହେଇ ହେଇ ହେଇ।
ନା ମାନେ ତୁ କଣ ମାଗୁଛୁ?
କଣ ମାଗୁଛୁ ମାଗେ?
ନା, ତୁ ମତେ ଚଉପତି ଦି।
ହେଇ ହେଇ।
କାହିଁକି ନା ତାକୁ ତ ସେ ଅପମାନ କରୁଛନ୍ତି।
ହଁ, ଦୀନବନ୍ଧୁ ଭାଇନା।
ମା କହିଲା, ଆଶୀର୍ବାଦ ଦେଇଦେଲେ, କହିଲେ ଯା, ମୁଁ ତତେ ଚଉପତି ଦେବି।
ଯୁଆଡେ ଅନିବୁ ଗାଇବୁ।
ଯୁଆଡେ ତ ମୁଁ ଗାଇବୁ।
ହେଲା।
ବାଙ୍କା ପଣା ଦେଇକି ଖାଲି ଯୁଆଡେ ଗଲା ଗାଇଲା।
ହଁ ହଁ ହଁ।
ସେମାନେ ବିଚାର କଲେ, ଏଟା ପିଲାଟା କାଇଁଆକୁ ପଠଉଥିଲେ, ଏଇଟା ଭେଟଣା ହେଇକି ବାଇଆ ହେଇଗଲା।
ଏ ଏଇ ଆଠି ଚଣ୍ଡି ଲାଗିଗଲା ଆଉ।
ଚଣ୍ଡିଲା ଭେଟଣା ହେଇଗଲା ଆଉ।
ହେଲା ହେଲା।
ଥରେ ଏକୁଟିଆଟା ତୁ ଗଲାକୁ ଭେଟଣା ହେଇଯାଇଛି ଆଉ।
ଏ ହେ ହେ।
ଗାଁ ବାଲା ସମସ୍ତେ ବିଚାର କଲେ, କଣ କରିବା କଣ କରିବା ହେ।
ହେ ହେ।
କହିଲେ, ଆରେ ବାଙ୍କା, କଣ ଏମିତି ହଉଛୁ? କାହିଁ ତୁ ଏମିତି ହଉଛୁ?
ହଁ।
ଏ ଗ୍ରାମବାସୀ ମାନେ ବସିଲେ, ତାକୁ ଡାକିଲେ, କହିଲେ, ଆରେ ବାଙ୍କା, କଣ ତୋର ହେଲା ରେ?
ଏ। ହେ ହେ, ମୁଁ ପାଲା।
ଆରେ ତୋର ପାଗଳାଟା କେମିତି ଭଲ ହବ?
ହଁ।
ନା, ଦୀନବନ୍ଧୁ ଭାଇନା ସାଥିରେ ମୁଁ ଯଦି ପାଲା ଗାଇବି, ମୋ ପାଗଳାମି ଭଲ ହେଇଯିବ।
ଏ
ଦୀନବନ୍ଧୁ ଭାଇନା ସେ ସଭାରେ ବସିଛି।
ହେଲା।
ଦୀନବନ୍ଧୁ ଭାଇନା ସଭାରେ ବସିଛନ୍ତି।
ବେଶ।
କହିଲେ, ପାଗଳା ଭଲ ହେଇଯିବ? ନା, ଭଲ ହେଇଯିବ।
ହେଲା।
କହିଲେ, ହଉ ଦୀନବନ୍ଧୁ ଭାଇନା, ତମ ସାଥିରେ ବସି କହୁଛି ପାଲା ଗାଇବାକୁ, ସେ କଣ ସେ ଗାଇବ? ସେ କିଛି ଶିଖିନି, କଣ ସେ ପାଲା ଗାଇବ?
ହେ ହେ ହେ।
ଏ ଏ, କହିଲେ, ତାହେଲେ ଠିକ ଅଛି ଆଉ।
ହଁ। ହେଲା, ଗାଇବ ପାଲା।
ରାଜି ହେଇଗଲେ ଆଉ। କହିଲେ, ତାହେଲେ ବାୟକ ପାଳିଆ ନା ସେ ଦୀନବନ୍ଧୁ ଭାଇନା ଗୋଟେ କଣ ତା ବାୟକ ପାଳିଆରେ ମୁଁ ଟିକେ ଗାଇବି।
ହେଲା ହେଲା।
ଗ୍ରାମବାସୀ ମାନେ କହିଲେ, ଗୋଟେ କଥା କର ତାହେଲେ, ସେ ବାୟକ ପାଳିଆ ତମର ଟିକେ ଦିଅ, ସେ ଗାଆନ୍ତୁ। ନା, ପ୍ରଥମ ଥାକ ମୁଁ ନେବି।
ବାସ୍, ଦିନ ଭାଇ କାଇଁ।
ଦୀନବନ୍ଧୁ ଭାଇନା, ସେତେବେଳେ ତ ଆଜ୍ଞା ଲାଇଟ୍ ମାଇଟ୍ କିଛି ନଥିଲା।
ହେ।
ସେତେବେଳେ ଦି ଜଣ ଆଜ୍ଞା ମଶାଲ ଧରିକି ଛିଡା ହେବେ ଦି ପଟେ।
ହଁ ହଁ।
ପାଲା ଆରମ୍ଭ ହବ। ପାଲା ଆଜ୍ଞା ଆରମ୍ଭ ହେଲା ସନ୍ଧ୍ୟା ବେଳୁ।
ହେଲା।
ଏମିତି ପାଲା ଗାଇଲେ ଦୀନବନ୍ଧୁ ଭାଇନା ଆଜ୍ଞା ବସାରୁ ଆଉ ଗଲେନି।
ହେ।
ପାଲା ଆଜ୍ଞା 7ଟାରୁ ଆରମ୍ଭ ହେଲା ଯେ ଦିନ 7ଟା ହେଇଗଲା।
ହେ।
ଦୁଆରେ ଅନେଇଲେ, ଅନର୍ଗଳ ଗାଇଲେ।
ହେଲା।
ସମସ୍ତ କହିଲେ, ବାଙ୍କା ଭଳିଆ ଗାୟକ ନାହିଁ।
ହେ। ହଁ ହଁ ହଁ।
ବାଙ୍କା ଭଳିଆ ଗାୟକ ନାହିଁ।
ନାଇଁ ନାଇଁ ନାଇଁ।
ସମସ୍ତ କହିଲେ, ବାଙ୍କା କୁଆଡୁ ଏତେ ଶିଖିଲା, କଣ କିରେ, ଦୁଆରୁ ପଚାରି ସେଟା ଗାଉଛି।
ହଁ, କୋଉଦିନ ଶିଖିଲା ଇଏ?
କିନ୍ତୁ ଏ ଖବରଟା ଖଣ୍ଡପଡ଼ା ରାଜାଙ୍କ କର୍ଣ୍ଣରେ ଯାଇକି ବାଜିଲା।
ହେଇ।
ଖଣ୍ଡପଡ଼ା ରାଜା ଆଜ୍ଞା ପାଲା ପ୍ରେମୀ, ସେତେବେଳେ ଆପଣମାନଙ୍କର 7 ଦିନ ଲେଖା ବାଦି କରନ୍ତି।
ହଁ, ବାଦ ପାଲା ହୁଏ।
ହେଲା। ତେଣୁ ଖଣ୍ଡପଡ଼ା ରାଜା କହିଲେ, କିରେ ଗୋଳବାଇରେ ବାଙ୍କା ବୋଲି କିଏ ଜଣେ ଗାୟକ, ନୂଆ ଗାୟକ ବାହାରିଛି।
ହଁ ହଁ ହଁ, ଭଲ ପାଲା ଗାଉଛି।
ଭଲ ପାଲା ଗାଉଛି ଆଉ।
ତାଙ୍କୁ ଡାକିବା।
ତାଙ୍କୁ ଆଣିବା ଆଉ।
ହେ।
ତେଣୁ ବାପା ରାଜା ନିଜେ ଗଲେ।
ହେଲା। ହଁ ହଁ।
ବାଙ୍କା ଦାସଙ୍କ ଦ୍ୱାର ଦେଶରେ ପହଞ୍ଚିଲେ।
ହେଲା।
ଘରଟା ଆଜି ଆପଣମାନେ ଦେଖିଥିବେ, ସେତେବେଳେ ତ ସେ ଦରିଦ୍ର ନା, ଚାଳରେ ଛପର ନାହିଁ ଆଉ।
ହେଲା।
ଚାଳରେ ଛପର ନାହିଁ।
ଏ ହେ ହେ।
କହିଲେ, ଏଇ ଗୋଟାକ ବାଙ୍କାଙ୍କ ଘର।
ହଁ, ଇଏ ବଡ଼ ଗାୟକ ଏଇ ଘର କରିଛନ୍ତି।
ଏଇଟା ଘରକୁ ନେଇଯା। ବାପା କହିଲେ, ହୋ ବାଙ୍କନି ଦାସ କିଏ ଟିକେ ଆଇଲେ। ବାଙ୍କା ଦାସ ଆଇଲେ।
ହେ।
କହିଲେ, ତମ ନାଁ ବାଙ୍କନିଧି ଦାସ ନା ଆଜ୍ଞା?
ହେଲା।
ନା, ତୁମେ ପାଲା ଗାୟକ ନା ଆଜ୍ଞା? ନା, ଆମ ଖଣ୍ଡପଡ଼ା ରାଜ୍ୟକୁ ରାଜବାଟୀ କି ତମେ ବାଦ କରିବାକୁ 7 ଦିନ ଯିବ।
ହେଲା। ଯିବ ଯିବ।
ନା, ହଁ ଯିବି ଆଉ।
ହେଲା।
ନା, ତମେ ଯିବ ଯେ ତମ ସାଥିରେ ସେ ଯୋଉ ଯୋଡ଼ ଦବା ବାଲା ଗାୟକ କିଏ ଅଛି କହ।
ହେ। କହ କହ।
ତମ ଭଳିଆ ତମ ସାଥିରେ ଯୋଡ଼ ଦବା ଗାୟକ କିଏ କହ।
କିଏ କିଏ କିଏ?
କହିଲା, ହଇରେ ଚଉପତି ମାଗିଲି ବୋଲି ମତେ ଖୁନ୍ଦା ଦେଲା।
ଫୋପାଡ଼ି ଦେଲା ମୋ ମୁହଁକୁ।
ମତେ କହିଲା ପଣ୍ଡା ଜଗା ପିଲା। ମନେ ମନେ ଚିନ୍ତା କଲେ।
ହେଲା।
କହିଲେ, ମୋ ସାଥିରେ ଯଦି ବାଦା ଗାଇବ ନା, ଦୀନବନ୍ଧୁ ଭାଇନା ନହେଲେ ଆଉ କେହି ବାଦ କହିପାରିବେ।
ଏ ହେ ହେ ହେ।
ଦୀନବନ୍ଧୁ ଭାଇନାକୁ କହିଲେ, ବାଙ୍କାକୁ କହିଲେ।
ହେଲା।
ପାଲା ହଲା। ଏମିତି ପାଲା ହେଲା ଯେ ବାଙ୍କା ଯେତେବେଳେ ଗାଇବେ ଶହ ଶହ ଜନତା ବସିଲାରେ।
ହେ।
ଦୀନବନ୍ଧୁ ଭାଇନାଙ୍କ ଷ୍ଟେଜରେ କେହି ଲୋକ ରହନ୍ତିନି।
ନା ନା ନା।
ସମସ୍ତେ କହିଲେ, ବାଙ୍କା କେମିତି ପାଲା ଗାଉଛି? ଘରେ ବାଙ୍କା ଭଳିଆ ଗାୟକ ନାହିଁ।
ହେଲା।
ଚହଳ ପଡ଼ିଲା।
ଯାହା ପେଲି ଠେଲିକି 7 ଦିନ ଦୀନବନ୍ଧୁ ଭାଇନା ସେମିତି ନେଲେ।
ହଁ ହଁ।
ଯୋଉଦିନ ଶେଷ ହେଲା, ରାଜା ଗୋଟେ ଘୋଷଣା କଲେ, କହିଲେ ଦେଖ, ରାତି ପାହିଲେ ଦିଟା ଗାଁକୁ ଗୋଟେ ଗାଁ ରହିଛନ୍ତି, ଯିଏ ଯେମିତି ଗାଇନ୍ତି ତାଙ୍କୁ ସେମିତି ପ୍ରାଇଜ ଦିଆହବ, ମାନେ ଉପାଧି ଦିଆହବ।
ହେଲା। ହେ। ହଁ ହଁ। ବେ।
କିନ୍ତୁ ପୁଅ ଇଏ ସିନା ଭଲ ତ ହେଇଛି ବାଙ୍କାର ପାଲା।
ବୋଲ। ହଁ ହଁ ହଁ।
ଦୀନବନ୍ଧୁ ଭାଇନା କହିଲା, ହଇରେ, ସେ ତ ରାତି ପାଇଲେ ରାଜା ତାକୁ ଯାହା ଦେବେ ସେ ନେଇକି ଆମେ କାହିଁ ରହିବୁ, ସରମ ଲାଗିବ, ଚାଲ ରାତାରାତି ପଳେଇବା।
ହେ। ହେଲା। ବାহ।
ଖଣ୍ଡପଡ଼ାରୁ ତାଙ୍କ ଯୋଉ ବସାରେ ଥିଲେ ସେ ବାପା ତାକୁ କବାଟ ଦେଇ ଦେଇକି ତାଙ୍କ ବ୍ୟାଗ ପତ୍ର ନାରାୟଣକୁ ଧରିକି ଚାଲିଲେ।
ହେଲା।
ଆଉ ଚାଲି ଚାଲି ଗୋଳବାଇରେ ଏଠି ପହଞ୍ଚିଲେ।
ବେ। ହଁ ହଁ ହଁ।
ରାତି ପାହିଲା, ରାଜା ପଠେଇଲେ, ଯା ଦି ଗାଁକୁ ଡାକିଦିଅ, ସ୍ନାନ ଶେଷ କରିକି ଆସନ୍ତୁ।
ହେ। ବେ।
ଆଜ୍ଞା ଦେଖିଲେ ସିନା ବାଙ୍କା ଅଛନ୍ତି, କିନ୍ତୁ ଆଉ ଜଣଙ୍କ ଘର ଆଜ୍ଞା ଲକ୍।
ହଁ, ଚାବି ପଡ଼ିଛି।
କହିଲା ଆଜ୍ଞା ଗୋଟେ ଦଳ ଅଛନ୍ତି ବାଙ୍କନିଧି ଦାସ, ଆଉ ଦଳଟେ ତ ନାହାନ୍ତି, କୁହା ଗଲେ?
ହେ ହେ ହେ। କୁଆଡ଼େ ପଳେଇଗଲେଣି?
ରାଜା ବହୁତ ଅପେକ୍ଷା କଲେ, କହିଲେ ନାଇଁରେ, ତାଙ୍କ ବ୍ୟାଗ ପତ୍ର କିଛି ନାହିଁ, ହେ ବୋଧେ ବାପା ସିଏ ପଳେଇଲେ।
ହେଲା।
ଆଉ
ହଁ ହଁ, 600 ଟଙ୍କା।
ସବୁ ଜନତା ଥିବା ବେଳେ ରାଜା କହିଲେ, ହେ ବାଙ୍କନିଧି ଦାସ, ଇଏ ଖଣ୍ଡପଡ଼ା ରାଜ ଦରବାରରେ ରାଜବାଟୀରେ ଏତେ ପାଲା ଗାଇଥିଲେ, କିନ୍ତୁ ଏମିତି ଜନତା ମାନଙ୍କର ମନକୁ କେହି ମୁଗ୍ଧ କରିପାରିନଥିଲେ।
ହେଲା। ହଁ ହଁ ହଁ। ହେ। ହଁ। ନା ନା ନା।
ତେମେ ଆଜି ମୁଗ୍ଧ କରିଛ, ତେମେ ଯାହା ମାଗିବ ମୁଁ ତାହା ଦେବି।
ହେ। ହେ।
କହିଲେ ତମ ଘରଟା ମୁଁ ଦେଖିକି ଆଇଛି, ତମ ଘରଟାକୁ ମୁଁ ଛାତ କରିଦେବି, ପକ୍କା କରିଦେବି, ଆଉ ତମର ସମ୍ପତ୍ତି କିଛି ନାହିଁ।
ହଁ ହଁ ହଁ। ହେଲା। ବେ। ହେଲା।
3 ବାଟି 60 ମାଣ ସମ୍ପତ୍ତି ତାଙ୍କୁ ଦେଲେ।
ହଁ। ହେଲା।
ଗଲା, ଏ 3 ବାଟି 18 ମାଣ ସମ୍ପତ୍ତି ତାଙ୍କୁ ଦେଲେ।
ହୁଁ। ହେଲେ।
ଗଲା, କହିଲେ ତମ ମନ ଥରେ ଖୁସି ଟି?
ହୁଁ। ନାଇଁ ନାଇଁ, ଖୁସି ନାହିଁ।
କହିଲେ ଆଜ୍ଞା ମୁଁ ତ ଯାହା ମାଗିବା କଥା କିଛି ନେଲେନି, ଆଉ ତମେ ଖାଲି ତମ ମନ ଇଚ୍ଛା ସମ୍ପତ୍ତି ଦେଇ ଦଉଛ, ଘର ଦେଇଦେଲ ନା, ତମ ମନ କଣ?
ହଁ ହଁ। କଣ?
ନା ଆଜ୍ଞା ମୋ ମନ ଏଇଆ ଯେ ତେମେ ହାତୀ, ମୁଁ ହାତୀ ଉପରେ ବସିବି, ତେମେ ଘୋଡ଼ା ଉପରେ ବସିବ, ତମ ଏଇ ଖଣ୍ଡପଡ଼ାରୁ ପ୍ରସେସନ ହବ, ମୋତେ ଟିକେ ନେଇକି ଗୋଳବାଇରେ ମୋ ଘରେ ଛାଡ଼ି ଦେଇକି ଆସିବ।
ହେ। ହେ। ହଁ। ହୁଁ। ହେଲା। ହେ।
କହିଲା ହଇ ଏଇ କଥାଟି।
ହଁ ହଁ ହଁ।
ପ୍ରସେସନ ଖଣ୍ଡପଡ଼ାରୁ ଆରମ୍ଭ ହେଲା।
ହେଲା।
ରାଜା ବସିଲେ ଘୋଡ଼ା ଉପରେ, ଇଏ ବସିଲା ହାତୀ ଉପରେ ବାଙ୍କା।
ହେ। ହଁ ହଁ ହଁ।
ପ୍ରସେସନ ହେଇକି ଯେତେବେଳେ ଗୋଳବାଇ ଗାଁ ମୁଣ୍ଡରେ ପହଞ୍ଚିଲା, ସମସ୍ତେ ଅନେଇଲେ, ବାଙ୍କାକୁ ହାତୀ ଉପରେ ବସିକି ଆଉଛି, କଣ ଏଡ଼େ ବଡ ପ୍ରସେସନ ଆଉଛି?
ହୁଁ। ହେଲା।
ଦୀନବନ୍ଧୁ ଭାଇନାଙ୍କର ଗୋଟେ ପାଳିଆ ବସିଥିଲା ଜଣେ, କହିଲା ହଉ ତେମେ ପରା ଦି ଦଳା କି ଏଥର ପାଲା ଗାଇବାକୁ ନାହ, କଣ ବାଙ୍କା ସିଆଡେ ଗୋଟେ ହାତୀ ଉପରେ ରାଜା ବସେଇକି ଆଣୁନ୍ତି, କଣ ତମ ପାଲା ଭଲ ହେଲାନି କି?
ହଁ। ହେ। ହଁ। ଏ।
ନାଇଁ।
ହଁ।
କହିଲା ହଇଆ ଦୀନବନ୍ଧୁ ଭାଇନା କେତେ ଦିନ ଗାଇବ, ସିଏ ଗାଇବ ଆଉ ବାଙ୍କା ଗାଇବ ସମାନେ ନା?
ହେଲା। ଆଉ।
ତାହେଲେ କଣ ହେଲା, ତା ପାଲା କିନ୍ତୁ ଭଲ ହେଲା ନା ନାଇଁ? ତା ପାଲା ଭଲ ହେଇନି ନା ନା ମାନେ ନା ସେ ଖଣ୍ଡ ପଡିଆ ଲୋକ ଗୁଡାକ ଭଲ ନୁହଁ, ସେ ତ ତାରି ପଟିଆ ସବୁ ଯାକ ରହିଲେ ନା, ତମେ ଏମିତି ପାଲା ଗାଉଥିଲ ଯେ ଖଣ୍ଡ ପଡିଆ ଲୋକ ଗୁଡା ତମ ପାଇଁ ଖରାପ ହେଇଗଲେ।
ହେ। ହଁ। ଖରାପ ଲୋକ ଗୁଡାକ। ହଁ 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 ହଁ।
ଆଜ୍ଞା ପ୍ରସେସନ ହେଇକି ଚାଲିଲା।
ଦୀନବନ୍ଧୁ ଭାଇନା।
ଦୀନବନ୍ଧୁ ଭାଇନା ଦୁଆରେ ଯେତେବେଳେ ପାସ୍ କଲେ, ଦୀନବନ୍ଧୁ ଭାଇନା ଯେତେବେଳେ ଘରକା ଭାଙ୍କର ଅନେଇଛି, ବାଙ୍କା ଦାସ କହିଲେ ଏଇଠି ଟିକେ ଭଲ କି ହବ।
ହେଲା। ଏ। ଆ।
କହିଲା ଦେଖରେ, ତୁ ମତେ କହିଥିଲୁ ପଣ୍ଡା ଜଗା ପିଲା, ଚଉପଦୀ ବଦଳରେ ଫୋପାଡ଼ିଥିଲୁ ଠୁଙ୍କା, ଦେଖ ମୁଁ କେମିତି ଆଉଛି।
ହୁଁ ଦିନ। ଏ। ଆ। ହେଲା।
ସେଇ ହେଲେ ବାଙ୍କନିଧି ଦାସ।
ଆ।
ବାପା ଅତି ରହସ୍ୟା କବି ଯିଏ ପାଲା ଗାଇ ଗାଇ ବେଶ ରାଜା ଯାହାକୁ ଦେଇଥିଲେ 3 ବାଟି 18 ମାଣେ, 18 ମାଣ ଶେଷ କରିଥିଲେ ପାଲା ଗାଇ, ସେ ଥିଲେ ବାଙ୍କା ଦାସ।
ହେଲା। ବେ।
ତାଙ୍କ ଚୌପଦୀ ଯାଇଛି।
ଆହା।
ବାପା ଆଜି କଥା ପ୍ରସଙ୍ଗକୁ ରାତି ପାଇଯାଇଛି।
ବୋଲ। ଯା।
ଏଇ ବେଳରେ ରାଜ ସିଂହାସନ ରେ ରାଜା ବସିଥିବା ବେଳେ ରାଜାଙ୍କର ଦ୍ୱାର ଦେଶରେ ଏ ଜଣକ ଆଜ୍ଞା ପାଣ୍ଡିତ ଯାଇକି ବେଦ ଧ୍ୱନି କଲେ।
ଦ୍ୱାର। ହେଲା। ହେ। ହେ। ହୁଁ। ହେଲା ହେଲା।
ଓ ରାଜାଙ୍କ କାନରେ ପଡିଲା, କହିଲେ ଏମିତି କିଏ କିରେ ବେଦ ଧ୍ୱନି କରୁଛି?
ହଁ। ହେ। ହଁ।
ରାଜା ପଳେଇ ଆଇଲେ ସିଂହାସନ ଛାଡିକି, ଦେଖିଲେ ଜଣେ ନୈଷ୍ଠିକ ବ୍ରାହ୍ମଣ ଆଉ ବାବା।
ହେଲା। ହେ ହେ ହେ।
ରାଜା ତାଙ୍କୁ ପ୍ରଣାମ କଲେ।
ହେଲା। କଲେ କଲେ। ହଁ।
ରାଜା ଆଜ୍ଞା ତାଙ୍କୁ ପ୍ରଣାମ କଲେ।
କଲେ।
ଯେତେବେଳେ ରାଜା ପ୍ରଣାମ କଲେ, ଆଉ ରାଜାଙ୍କୁ ଯେତେବେଳେ ପଣ୍ଡିତ ଜଣେ ଆଶୀର୍ବାଦ ଦେବେ, ସେ କହିଲେ ଏମିତି ସେମିତି ଆଶୀର୍ବାଦ ଦେବେ ଆଜ୍ଞା?
ହଁ। ନିଶ୍ଚିତ। ଆଉ କେମିତି ଆଶୀର୍ବାଦ ଦେବେ? ହଁ।
ଆରେ ଏମିତି ଗୋଟେ ଆଶୀର୍ବାଦ ଦେବେ ଯେ ଯାତ୍ରା ଦେଖିବାକୁ ହବ, ଭୋଜି ଖାଇବାକୁ ହବ।
ହେଲା। ହବ ହବ। ବାহ।
ଆମେ କୀର୍ତ୍ତନ ଗାଇବା ପାଇଛେ, କୀର୍ତ୍ତନ ଗାଇବା।
ହଁ। ହେଲା।
ଆଜ୍ଞା କହିକି ଗଲେଣି, ଆପଣ ଯାଇକି ସେଠି ଭେଟ ହେଇକି ଯିବେ।
ହଁ, ଭୋଜି ଖାଇକି ଯିବା।
ସେଟା ଭୋଜି ଖାଇବାକୁ ଯିବେ।
ହେଲା।
ଆମର ମାମୁଙ୍କ ପୁଅ ଆସି କହିଦେବେ।
କହୁନ, ମାମୁଙ୍କ ପୁଅ ଡାଇରେକ୍ଟ କହିବ, ନାଁଟା କହିବ।
ର ଆଜ୍ଞା, ଏମିତି ଗୋଟେ କଥା ହେଇଛି, ଯାତ୍ରା ଦେଖିବାକୁ ପାଇବ, ଭୋଜି ଖାଇବାକୁ ପାଇବ।
ହେଲା। ହେଲା।
କେମିତି ପଣ୍ଡିତ ସଙ୍ଗେ ସଙ୍ଗେ ଆଶୀର୍ବାଦ ଦେଲେ, କହିଲେ ସୁସ୍ଥି ପ୍ରଜାପ୍ୟ କରିପାରୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା ବ୍ରାହ୍ମଣ ଶୁଭ ଭବ ନିତ୍ୟ ସଂସ୍ଥାପି ସୁଖିନାଂ ଭବନ୍ତୁ।
ଏଇ ଇଶା ଭବନ୍ତୁ।
କିରେ, ରାଜାଙ୍କୁ ଯେତେବେଳେ ଆଶୀର୍ବାଦ ଦେବେ, ଏମିତି ସେମିତି ଆଶୀର୍ବାଦ?
ନା ନା ନା।
ସୁସ୍ଥି ପ୍ରଜାପ୍ୟ କରିପାଳୟନ୍ତୁ, ତେବେ ସୁସ୍ଥରେ ତମ ପ୍ରଜାମାନଙ୍କୁ ପାଳନ କର, ସେ ସୁସ୍ଥରେ ରୁହନ୍ତୁ।
ହେଲା। କର। ହଁ ହଁ। ଏଇ।
ନ୍ୟାୟେଣ ମାର୍ଗେଣ, ତେବେ ନ୍ୟାୟ ମାର୍ଗୀ ହଉ, ଧର୍ମ ପଥରେ ନୀତି ଦିନ ଯା, ତମକୁ ଭଗବାନ ନିଅନ୍ତୁ।
ହଁ। ବେ। ହଁ ହଁ ହଁ।
ଗୋ ବ୍ରାହ୍ମଣ ମାନେ ତମ ନିକଟରେ ଆଶୀର୍ବାଦ ଦାନ କରନ୍ତୁ, ମାନେ ତେମେ ସୁଖ ଶାନ୍ତି ପ୍ରକାଶ କରନ୍ତୁ।
ହେଲା। ହଁ ହଁ ହଁ।
ଆଉ କଣ ଆଶୀର୍ବାଦ ଦେଲେ?
କଣ?
କା ସଂସ୍ଥାପି ସୁଖୀନାଂ ଭବନ୍ତୁ।
ବେ।
କହିଲେ ସମସ୍ତ ପ୍ରଜା ମାନଙ୍କର ଶରୀର ସୁସ୍ଥ ସମସ୍ତ ସୁଖ ଅର୍ଜନ କରନ୍ତୁ।
ହଁ ହଁ। ରହୁ, କରନ୍ତୁ।
ହେ ରାଜା, ତମ ରାଜ୍ୟର ମଙ୍ଗଳ ହଉ, ତମ ପ୍ରଜାଙ୍କର ମଙ୍ଗଳ ହଉ, ତମର ମଙ୍ଗଳ ହଉ।
ହେଲା। ହେଲା। ହଁ ହଁ। ବେ।
କିନ୍ତୁ ଆଜ୍ଞା, ରାଜସିଂହାସନ ଦ୍ୱାରରେ କାହାକୁ ନମସ୍କାର କରାଯାଏନି।
କାହିଁକି?
କେତେ କେତେ ସ୍ଥାନରେ ନମସ୍କାର ହବନି।
କୋଉ କୋଉ ସ୍ଥାନରେ?
କୋଉ ସ୍ଥାନରେ ଆଜ୍ଞା ନମସ୍କାର କରାଯାଏନି?
କୋଉଠି? ହଁ।
କହିଲେ ଦେବାଳୟେ ସଭା ମଧ୍ୟେ କ୍ରୋଧିରାଜ ଦ୍ୱାରେ ମଧ୍ୟ ତୀର୍ଥକେ ନରକେ ଯାନ୍ତି ନମସ୍କାର ବିବର୍ଜିତା।
ହେ। ଦି।
ଦେବାଳୟେ, ମନେ ରଖନ୍ତୁ ଆପଣମାନେ ଯେତିକି ଜ୍ଞାନୀ ବାବୁ ମାନେ ବସୁଛନ୍ତି, ଦେବତା ସ୍ଥାନରେ କାହାକୁ ନମସ୍କାର କରିବେନି ନା।
ହେଲା। ହଁ। ହେଲା। କରିବେନି, କରିବେନି। କାହିଁକି?
କାହିଁକି ନା ଜଣେ ମିନିଷ୍ଟର ହୁଅନ୍ତୁ, ଜଣେ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଦେବତା ସ୍ଥାନରେ ଯଦି ସେ ଆସିକି ପହଞ୍ଚନ୍ତି, ଆପଣ ଦେବତା ସ୍ଥାନରେ ତାଙ୍କୁ ହାତ ଟେକିବେ କାହିଁକି ନା ଦେବତାଙ୍କର ସମ୍ମାନ ହବ।
ହଁ। ଯିଏ ବି ହୁଅନ୍ତୁ, ନା ନା। ବେଶ।
ଦେବାଳୟ ସଭା ମଧ୍ୟେ, ଗାଁ ଗହଳି ଗୋଟେ ସଭାଟିଏ ବସିଛି ଆଜ୍ଞା, 10-50 ଲୋକ ବସିଛନ୍ତି, ତମର ଜଣେ ବନ୍ଧୁ ବୋଲି କେବେ ତାକୁ କର ଟେକି।
ବସିଛନ୍ତି। ହେଲା। କାହିଁକି?
ଯଦି ନମସ୍କାର କରିବେ, ସଭାଟିକୁ ଗୋଟିଏ ନମସ୍କାର କରନ୍ତୁ।
ହେଲା, ସମସ୍ତେ ହେ।
କାହିଁକି ନା ସେ ସଭାର ସମ୍ମାନ ହବ।
ବେ।
ଦେବାଳୟ ସଭା ମଧ୍ୟେ କ୍ରୋଧିରାଜ ଦ୍ୱାରେ ମଧ୍ୟ ଜଣେ କ୍ରୋଧରେ ଅଛି, ତାକୁ ନମସ୍କାର ତମେ ଇଜ୍ଜତ ନେଇଯିବ।
ହଁ। ହେଲା ହେଲା ହେଲା।
ଜଣେ ସୁରାପାନ କରିକି ଗଡୁଛି, ଆପଣଙ୍କର ଯେତେ ବନ୍ଧୁ କେବେ ତାକୁ ଉଠେଇନି, ବାହାରିକି ପଳେଇବ ନାଇଁ।
ହଁ।
ତା ଦେହରେ ଲାଗି ଆଜ୍ଞା ନମସ୍କାର,
କିଏ କିରେ ତୁ? ଆରେ କା ପିଲା ତୁ, ମତେ ଉଠଉଛୁ? ବଦମାସ ଟୋକା।
ସେଠୁ ଆପଣ ଦୂରେଇକି ଯିବେ।
ହେଲା।
କ୍ରୋଧିରାଜ ଦ୍ୱାର ମଧ୍ୟ ତୀର୍ଥ କେ ନରକେ ଯାନ୍ତି ନମସ୍କାର ବିବର୍ଜିତା।
ଏ।
ତୀର୍ଥ କ୍ଷେତ୍ରକୁ ଯାଉଛନ୍ତି, ତୀର୍ଥ ଠିଆ ଯାଉଛନ୍ତି, ଆପଣ କାହାକୁ କର ଟିକେ, କାହିଁକି ନା ସେ ତୀର୍ଥର ସମ୍ମାନ ହବ।
ହେଲା। ବେ।
ଏଇ ସ୍ଥାନ ମାନଙ୍କରେ ଯିଏ ନମସ୍କାର କରନ୍ତି, ଯିଏ ନମସ୍କାର ଗ୍ରହଣ କରନ୍ତି, ଉଭୟ ଆଜ୍ଞା ନର୍କକୁ ଯିବେ।
ହେଲା। ବାহ। ବେ।
ଆଉ କୋଉଠି?
ହଁ।
ଆଉ କୋଉଠି ପରା କହୁଛି, ଆଉ କୋଉଠି?
ଆଉ କୋଉ କୋଉ ଜାଗାରେ?
କହିଲେ ଦୂରେ ଥିବା ଜନ ଆବର ଜଳ ମଧ୍ୟରେ ଜନ ଭୋଜନ ସମୟ କି ଅବା କରିଲରେ ଲେପନ,
ଲେପନ ମାନସ ତୈଳ ଲେପନ, ତୈଳ ଲେପନ ହେ ମାନସ ବୀରେ ତୈଳ ଲେପନ।
ରତନ ଚକର ଥାଇ ହେ ମଦ୍ୟପାନରେ ଲୀନ, ଉତ୍ତର ପ୍ରଣାମ ଏହାଙ୍କୁ ନର୍କେ ହୁଅନ୍ତି ଲୀନ,
ହୁଅନ୍ତି ଲୀନ ହେ ମାନସ ନରକେ ହୁଅନ୍ତି ଲୀନ,
ଏବେ ହୁଅନ୍ତି ଲୀନ
ହେ ମାନସ ନରକେ ହୁଅନ୍ତି ଲୀନ।
ଦୂରେ ଥିବା ଜନ, ଜଣେ ଆଜ୍ଞା ଅନେକ ଦୂର ଅଛି, ଆଜ୍ଞା ନମସ୍କାର, ସିଏ ବୋଲି ଗଣିବ କିଏ
ହେ। ଇଏ କୁଆଡେ ଗୋଟେ ଭାଡୁଆ ରହୁଛି।
କେତେ ଦୂରରେ ଥିବ, କିନ୍ତୁ ସେତିକି ନୁହଁ, ବିଶେଷ ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, କେବେ ନୁହଁ।
ଆହା। ହେଲା। ଆହା। ଆଜ୍ଞା। ନମସ୍କାର। ଆହା। ନା।
କାହିଁକି ସେ କୋଉ ନମସ୍କାର?
କୋଉ ନମସ୍କାର?
ଆପଣମାନଙ୍କ ରାସୁନାଖେଳା ନିକଟସ୍ଥ ଗାଁ ସାନପଦର ବୈରାଗୀ ଚରଣ ପଟ୍ଟନାୟକ କହିଲେ ସମସ୍ତେ ଜାଣିବେ।
ହେଲା। ବେ।
ବୈରାଗୀ ଚରଣ ପଟ୍ଟନାୟକରୁ ଯିଏ ମଥୁରା ମଙ୍ଗଳ ଛନ୍ଦ ରଚନା କରି ଭକ୍ତ ଚରଣ ଦାସ ଉପାଧି ଦେଲେ, ସେଇ ଗାଁ ହଉଛି କବି ମାଟି ସାନ ପଦର, ରାସୁନାଖାନା ନିକଟସ୍ଥ।
ହୁଁ। ଆହା। ହେଇ। ହଁ ହଁ ହଁ। ହେଲା।
ବାପା, ସେଇ ଗାଁରେ ଗନେଇ ଦାସ, ଭକ୍ତ ଚରଣ ଦାସ, ଆପଣମାନଙ୍କର ରାସ ରଚନାକାରୀ ପିଣ୍ଡିକି ଶ୍ରୀଚନ୍ଦନ ଜନ୍ମ ନେଇଥିବା ମାଟି।
ହଁ। ବେ।
ଗନେଇ ଦାସ ଗୋଟେ ପଦ କହିଲେନି?
କଣ କହିଲେ?
କାରଣ ନଥାଇ ବୃଥା ନମସ୍କାର ହେ, ବୃଥା ନମସ୍କାର ହେ, ବୃଥା ନମସ୍କାର ଦେବାକୁ ଅଛନ୍ତି ହଜାର ହଜାର।
ଏଇ। ଆଉ ଦେବାକୁ ଅଛନ୍ତି ହଜାର ହଜାର, ହଜାର ହଜାର, ଦେବାକୁ ଅଛନ୍ତି ହଜାର ହଜାର।
କିଛି କାରଣ ନଥିବ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଏମିତି ଲୋକ ଆଜ୍ଞା ହଜାର ଅଛନ୍ତି, ସେମିତି କେବେ ନମସ୍କାର କରେ? ନମସ୍କାର ଗୋଟେ ଅଛି।
କଣ ଇଲେକ୍ସନ ଟାଇମରେ କେତେ ଲୋକ ଆସିବେ?
ହଁ, ଦୂରେ ଥିବା ଜନ ଆପଣ ଜଳ ମଧ୍ୟରେ ଜଣେ ଜଣେ ସ୍ନାନ କରୁଛି ଜଳ, ସିଏ ନମସ୍କାର କରାଯାଏ।
ନା ନା ନା।
ଭୋଜନ କରୁଛି, ଭୋଜନ ସମୟ ଭୋଜନ ସମୟରେ କାହାକୁ କର ଟେକିବେ?
ହେଲା। ନା ନା ନା।
ତୈଳ ଲେପ ନେଇଛନ୍ତି, କର ଟେକିବେ। ଏଇ ସ୍ଥାନ ମାନଙ୍କରେ ନମସ୍କାର କଲେ ଯେ ନମସ୍କାର କରେ ସେ ନର୍କକୁ, ଯିଏ ଗ୍ରହଣ କରେ ସେ ନର୍କକୁ।
ହେଲା। ବା ବା ବା।
ତାହେଲେ ରାଜ ସିଂହାସନ ଦ୍ୱାରରେ କାହାକୁ ନମସ୍କାର କରାଯାଏନି କାହିଁକି?
ହେଇ।
ଦେବାଳୟ ସଭା ମଧ୍ୟେ କ୍ରୋଧୀ ରାଜ ଦ୍ୱାରେ, ରାଜ ସିଂହାସନ ଦ୍ୱାରେ କାହାକୁ ନମସ୍କାର କରାଯାଏ?
ନା ନା ନା।
କାହିଁକି ନା ସେ ରାଜ ସିଂହାସନ ସମ୍ମାନ ହବ।
ବେଶ।
ଟିକେ ଟିକେ, ବର୍ତ୍ତମାନ ତମେ ଗାଉଛ, ଦାଦା ଆଉ ମଉସା ବସୁଛନ୍ତି, ମୁଁ ସିଆଡୁ ଆସିଲି, ନମସ୍କାର ହେବିନି?
କଣ?
ନମସ୍କାର ଦାଦାକୁ ମଉସାକୁ ହେବିନି? ଟିକେ ଏଠି ଗୁରୁଜନ
ବାପା ନମସ୍କାର ହବ, ସଭା ମଣ୍ଡଳୀକୁ ନମସ୍କାର
ନାଇଁ, ସଭାରେ ଶୁଣନ୍ତୁ।
ଗୋଟିଏ ନମସ୍କାର ସମସ୍ତିକି ବୁଲି ବୁଲି।
ସମସ୍ତି ନାଇଁ, ସମସ୍ତି ନାଇଁ, ଗୋଟିଏ।
ହଁ।
ସେଇ ଗୋଟିଏ।
ସଭା ମଧ୍ୟ କିଛି କଥା ନାହିଁ।
ହଁ। ଗୋଟିଏ ନମସ୍କାର ସଭାକୁ ଗୋଟିଏ।
ପିଣ୍ଡିକି ଶ୍ରୀଚନ୍ଦନ କଣ ଲେଖିଥିଲେ ଟିକେ କୁହ।
ହଁ, ନାହିଁ, ଆଉ ଦିଟା ତାପରେ କହିବା ବାପା।
ହ୍ୟାଲୋ।
କିନ୍ତୁ ରାଜା କାହିଁକି ତାଙ୍କୁ ନମସ୍କାର କଲେ?
ହଁ। ବେଶ।
ସିଏ କାହିଁକି ତାଙ୍କୁ ସେଠି ଆଶୀର୍ବାଦ ଦେଲେ?
ହେଲେ।
କିନ୍ତୁ ବାସ୍ତବରେ ବ୍ରାହ୍ମଣ ହଉଛନ୍ତି ଦେବତା।
ହୁଁ। ହେ ହେ ହେ।
ଭାଇ, ଶ୍ରେଷ୍ଠତା ହଉଛି ମେନ।
କାହିଁକି?
କାହିଁ?
ଆଚ୍ଛା, ବ୍ରାହ୍ମଣ କାହିଁକି ଦେବତା?
କାହିଁ ଦେବତା ହେଲେ ବ୍ରାହ୍ମଣ ତ ଗୋସାଇଁ, ସେ ଦେବତା କାହିଁକି?
ଜନ୍ମରେ ଜାୟତେ ଶୂଦ୍ର ସଂସ୍କାର ବୀଜ ମୁଚ୍ୟତେ।
ହେଲା।
ବେଦ ଅଭ୍ୟାସ ଭବେତ ବିପ୍ର।
ହଁ।
ବ୍ରହ୍ମ ଜାନାନ୍ତି ବ୍ରାହ୍ମଣ।
ହଁ ହଁ ହଁ।
ଶାସ୍ତ୍ର କହିଲା ବ୍ରାହ୍ମଣ ହେଇକି କେହି ମା ଗର୍ଭରୁ ଆଜ୍ଞା ଆସିନାହାନ୍ତି।
ନାଇଁ।
ଆଜ୍ଞା, ଆପଣମାନେ ତ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ବେଶ। ହେଲା।
ଆମେ କିଏ ଆଇଛେ ମା ଗର୍ଭରୁ ଆଜ୍ଞା?
ହୁଁ।
ବ୍ରାହ୍ମଣ ହେଇକି ଆଇଛେ?
ନା ନା।
ଭଲ ଗାୟକ ହବ।
ଆଜ୍ଞା, ଜନ୍ମରେ ମାତୃ ଗର୍ଭରୁ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ବାହାରିବା ବେଳେ ସମସ୍ତ ଶୂଦ୍ର।
ହଁ। ହେଲା। ହେ ହେ ହେ।
ଯଦି ଆଜ୍ଞା ଗୋଟେ ଚଣ୍ଡାଳ ଛୁଆକୁ ବ୍ରାହ୍ମଣ ଘରର ପୁଅ ପାଇକି ନେଇକି ବଢଉଛି, ସେ ବ୍ରାହ୍ମଣ ହଉଛି ନା ନାହିଁ?
ହଁ। ବ୍ରାହ୍ମଣ।
କିନ୍ତୁ ଜନ୍ମରେ ଜାୟତେ ଶୂଦ୍ର, ସଂସ୍କାର ବୀଜ ମୁଚ୍ୟତେ।
ହଁ। ହେଲା।
8 ବର୍ଷରେ ବ୍ରାହ୍ମଣ ପରିବାରରେ ତାଙ୍କ ଶିଶୁମାନଙ୍କୁ ଉପନୟନ ବେଦୀ କରିକି ବଡୁ କରିବେ।
ହୁଁ। ହେଲା। ବାহ।
ସଂସ୍କାର ଯିଏ ହେଲା ସେ ଦ୍ୱିଜ।
ଦ୍ୱିଜ।
ବେଦକୁ ଯିଏ ଅଭ୍ୟାସ କଲା ସେ ବିପ୍ର।
ବିପ୍ର।
ବ୍ରହ୍ମକୁ ଯିଏ ଚିହ୍ନିଲା ସିଏ ବ୍ରାହ୍ମଣ। ଆପଣ ଚିହ୍ନିଲେ ବି ବ୍ରାହ୍ମଣ।
ଏ ହେ ହେ ହେ।
ତାହେଲେ ବ୍ରାହ୍ମଣ କାହିଁକି ଦେବତା? କୋଉ ବ୍ରାହ୍ମଣ ଦେବତା?
ହେଲା।
ଆଉ ଗୋଟେ ଶ୍ଲୋକ ଆଣୁଛି।
ହଁ।
ଦୈବାଧୀନಂ ଜଗତ ସର୍ବ ମନ୍ତ୍ରାଧୀନଶ୍ଚ ଦେବତା ମନ୍ତ୍ର ବ୍ରାହ୍ମଣାଧୀନ ତସ୍ମୈ ବ୍ରାହ୍ମଣ ଦେବତା। ବ୍ରାହ୍ମଣକୁ କାହିଁ ଆପଣମାନେ ଦେବତା କହିବେ?
କାହିଁକି?
ଦୈବାଧୀନಂ ଜଗତ ସର୍ବ।
ହେଲା।
ଏ ଜଗତଟା ଆଜ୍ଞା ଦୈବ ଅଧୀନରେ ଚଳିଛି।
ଚଳେ।
ଠିକ ନା?
ହଁ।
ଦୈବ ଯାହା ଚାହେ ତାହା କରିଦଉଛି ନା?
ବେ।
ଦୈବ ଚାହିଁଲା, ଆପଣଙ୍କର ଟ୍ରେନ ଆକ୍ସିଡେଣ୍ଟ ହେଲା, କେତେ ଲୋକ ମରିଗଲେ।
ହଁ। ଏ ହେ।
କୋଉଠି ଭୂମିକମ୍ପ ହଉଛି, ଦୈବ ଚାହିଁଲା, ସେଠି ଜନତା ମରୁନ୍ତି।
ହେଲା। ହଁ। ହେଲା।
କୋଉଠି ଝଡ ବତାସ ହେଲା, ଦୈବ ଚାହିଁଲା, ସେଠି ଜନତା ମରୁନ୍ତି।
ଆହା।
କିନ୍ତୁ ଦୈବ ଅଧୀନରେ ଜଗତ।
ହେଇ।
ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନଶ୍ଚ ଦେବତା।
ବେ।
ଦେବତା ମାନେ କାର ଅଧୀନ?
ହଁ। ମନ୍ତ୍ରର ଅଧୀନା।
ଏ ମନ୍ତ୍ର ବ୍ରାହ୍ମଣାଧୀନା ତସ୍ମୈ ବ୍ରାହ୍ମଣ ଦେବତା।
ଏ ହେ ହେ।
ତେଣୁ ଯେମିତି ବ୍ରାହ୍ମଣ ମାନେ ମନ୍ତ୍ରକୁ ଆଧାନ କରି ଦେବତା ମାନଙ୍କୁ ଦାନ କରୁଥିବା ବେଳେ ସେଥିପାଇଁ ବ୍ରାହ୍ମଣ ହେଲେ ଦେବତା।
ହଁ। ଏ ହେ। ହେଲା। ଏ ହେ ହେ ହେ।
ଆଉ ଯୋଉ ବ୍ରାହ୍ମଣ ଯାଇକି ଗାଈ ଚରଉଛି, ଜମିରେ ହଳ କରୁଛି, ଭିଖ ମାଗୁଛି, କଣ ସିଏ ଦେବତା?
ହଁ। ହଁ। ହେଲା। ନା ନା ନା।
ନା।
ଏ ହେ ହେ।
ଯିଏ ଦେବତାଙ୍କୁ ମନ୍ତ୍ର ଆଧାନ କରି ଦାନ କରେ, ସେଇ ବ୍ରାହ୍ମଣ ହେଲେ ଦେବତା।
ହେଲା। ବେ।
ତେଣୁ ବାସ୍ତବରେ ସେଇ ବ୍ରାହ୍ମଣ।
ହେଲା।
ନମସ୍କାର କଲେ କିଛି ଦୋଷ ନାହିଁ।
ହଁ।
ଆଶୀର୍ବାଦ ଦେଇଦେଲେ।
ହେଲା।
ହେଲେ ବାବାଜୀ, କେତେ ସୁନ୍ଦର ପଦ ଗାଉଥିଲ, କେତେ କାର୍ଯ୍ୟ ଆଗମନ କରିଛ।
ହଁ। କହ କହ କହ।
ନା ହେ ରାଜା, ମୁଁ ଅନେକ ଦିନେ ବସି ବସିକି ସୃଷ୍ଟି ମଙ୍ଗଳ ପାଇଁ, ଜନମାନେ ଶିକ୍ଷା ଲାଭ କରିବା ପାଇଁ ଅନେକ ଶ୍ଲୋକ ଗୁଡ଼ିଏ ରଚନା କରିଛି।
ହେଲା। ଏ ଆହା।
ଯେ ମୁଁ ଜାଣିଛି ଷଢ଼ ଚକ୍ରବର୍ତ୍ତୀ ରାଜା ଭିତରେ ତେମେ ହଉଛ କାକବୀ।
ବେଶ।
ତମ ସ୍ୱୀକୃତି ଦାନ ହେଲେ ଏ ଶ୍ଲୋକ ଗୁଡାକ ସବୁ ଯିବ ବେଦକୁ।
ହେଲା। ବେଦରେ ସ୍ଥାନ ପାଇବ।
ବେଦରେ ସ୍ଥାନ ପାଇଲେ ଜନତା ମାନେ ବାସ୍ତବଟାକୁ ପଢିକି ସୃଷ୍ଟିର ମଙ୍ଗଳ କାମନା କରିପାରିବେ।
ଆହା।
କହିଲେ, ହଇଏ ତେମେ ଜଣେ ବାବାଜୀ, ପୁଣି ସାଧୁ, ପୁଣି ଶ୍ରେଷ୍ଠ ବ୍ରାହ୍ମଣ, ପଣ୍ଡିତ, ତମ ଶ୍ଲୋକ ବେଦରେ ସ୍ଥାନ ପାଇନି ଦେଲ।
ହେଲା। ହେଲା, ଦେଖ ଦେଖ।
ରାଜାଙ୍କୁ ବଢେଇ ଦେଲେ ଶ୍ଲୋକ ଗୁଡ଼ିକ।
ହେଲା।
ଗୋଟିଏ ଶ୍ଲୋକ ପାଠ କଲେ।
ହେଇ।
କହିଲେ, ବାବାଜୀ, ଏ ଶ୍ଲୋକ କୋଉଥିରେ ସ୍ଥାନ ପାଇବ?
ଆଜ୍ଞା। ବେଦରେ ସ୍ଥାନ ପାଇବ।
ଆଉ ଗୋଟିଏ ଶ୍ଲୋକ ପାଠ କଲେ।
ହେଲା।
ବାବାଜୀ, ଏ ଶ୍ଲୋକ କୋଉଥିରେ ସ୍ଥାନ ପାଇବ?
ଆଜ୍ଞା। ଏ ଶ୍ଲୋକ ଗୁଡ଼ିକ ବେଦରେ ସ୍ଥାନ ପାଇବ।
ଆଉ ଗୋଟିଏ ପାଠ କଲେ।
ହେଲା।
ଏ ବାବାଜୀ, ଏ ଶ୍ଲୋକ କୋଉଥିରେ ସ୍ଥାନ ପାଇବ?
ଏ ଶ୍ଲୋକ ଗୁଡ଼ିକ ବେଦରେ ସ୍ଥାନ ପାଇବ।
ତୁ କଣ ବ୍ରହ୍ମା ହେଇଗଲୁ କି ରେ? କଣ ଲେଖିଛୁ ଏଥିରେ?
ଆହା।
ଏଣୁ ତେଣୁ ଗୁଡେ ଲେଖିକି ଆଣିଛି, କହୁଛି ଏ ଶ୍ଲୋକଟାକୁ ବେଦରେ ସ୍ଥାନ ପାଇବ।
ଏ
ସେଦିନ ଅହଙ୍କାର ରାଜା ଅହଙ୍କାରରେ, ଅହଙ୍କାରୀ ରାଜା ଅହଙ୍କାରରେ ଚାବୁକ ଧରିକି କପଟହୀନ ଥିବା ବାବାଜୀଙ୍କେ କପଟିଆ କି ପିଟିଲା।
ହେ। ହେଲା। ହେ। ଏ।
ପିଟି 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 ଅଥର୍ବ ପଙ୍ଗୁ କରିଦେଲା ରେ। ବାବାଜୀଙ୍କ ନୟନରୁ ଲୋତକ ଝରୁଛି।
ଆହା।
କହିଲେ, ହେ ଅହଙ୍କାରୀ ରାଜା, ଅହଙ୍କାରରେ ତୁ
ଆହା। ହେଲା। ଶ୍ଲୋକ ହେଇ।
ଲଜ୍ଜିତ ହେଇ କିନ୍ତୁ ଜାଣିପାରିଲୁନି ଭାବ।
ଆହା।
ତୁ ମତେ ବାଡ଼େଇ ବାଡ଼େଇ, ମୁଁ ଗୋଟେ
ନିଷ୍କପଟ।
ନିଷ୍କପଟ ବାବାଜୀ, ମତେ ବାଡ଼େଇ ବାଡ଼େଇ ଅହଙ୍କାରରେ ମତେ ପଙ୍ଗୁ କରିଦେଲୁ।
ହେଲା। ହେ। ଆହା।
ଆରେ ମୋଠି ଏମିତି ଶକ୍ତି ଅଛି ରାଜା,
ହେ ହେ ହେ।
ଆଉ ଯଦି
ଚାହିଁବି।
ବାପା,
ବୋଲ।
ତୁମେ ଜାଣିପାରୁଛ ନା ନାହିଁ ଆଜ୍ଞା?
ହେ।
ବାଡ଼େଇ ବାଡ଼େଇ ଅଥର୍ବ ପଙ୍ଗୁ କରିଦେଲୁ, ମୁଁ ଏଇ ମୁହୂର୍ତ୍ତକେ ଯଦି ଚାହିଁବି କଣ କରିପାରିବି?
ହେ ହେ ହେ। ଧ୍ୱଂସ କରିପାରିବେ।
ମୁଁ ତ ଜୀବନ ନେଇପାରେ ରାଜା, ଭସ୍ମୀଭୂତ କରିଦେଇପାରେ।
ଏ।
ହଁ।
ହଁ ହଁ।
ମୁଁ ଭସ୍ମୀଭୂତ କରିଦେଇପାରେ।
ଏ।
ହେଲେ ତା ମୁଁ କରିବିନି।
ନା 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 ନା।
କାହିଁକି ନା ୟାର ପରିଣାମଟା ଦିନେ ନାଇଁ ଦିନେ
ଏ ଭୋଗିବାକୁ ପଡିବ।
ତେମେ ଭୋଗିବାକୁ ପଡିବ ଅହଙ୍କାରୀ ରାଜା।
ହେଲା।
ଏଇ ଶ୍ଲୋକ ଦିନେ ବେଦରେ ସ୍ଥାନ ପାଇବ।
ପାଇବ।
ତମରି ସ୍ୱୀକୃତି ଦାନ ଦ୍ୱାରା ସେତେବେଳେ ମୁଁ ଜାଣିବି ତମ ଗର୍ବ, ତମ ଅହଙ୍କାର ମୋଚନ ହେଲା।
ହେଲା। ହେ ହେ।
ଛୋଟା ହେଇଥିବା ବାବାଜୀ ଗଲେ।
ହଁ ହଁ ହଁ।
ଏଟା ଆଜ୍ଞା ଯୋଗୀ ବାପା ଯୋଗ ଧ୍ୟାନରେ ସାଧନା ବଳେ ସବୁ ଜାଣିପାରନ୍ତି।
ବେଶ।
ଡାକିଲେ, ହେ ପ୍ରଭୁ, ଯିଏ ସରଳ, ଯିଏ ଦରିଦ୍ର, ଜଣେ ଧନୀ ତାକୁ ହଇରାଣ କଲେ ମଧ୍ୟ କିନ୍ତୁ ଆଜ୍ଞା ତାକୁ ସାହା କରେ ସୃଷ୍ଟିରେ।
ହଁ ହଁ ହଁ। ବେଶ। ହେଲା। ହଁ ହଁ ହଁ। ହେ ହେ। ବାহ।
କିଏ ବାପା?
କିଏ କିଏ?
କହିଲେ ତାଳ ଗଛ ବହଙ୍ଗାରେ
ହଁ ହଁ।
ବାଇଆ ବସା, ବାବତାସକୁ ସାହା ହରି ଭରସା। ତାଳ ଗଛ ବାହାଙ୍ଗାରେ ବାଇଆ ବସା, ତାଳ ଗଛ ବାହାଙ୍ଗାରେ ବାଇଆ ବସା, ବାବତାସକୁ ସାହା ହରି ଭରସା, ବାବତାସକୁ ସାହା ହରି ଭରସା। ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ, ଅନୁଭବ କରିଥିବେ ତାଳ ଗଛଟା କେତେ ଉଚ୍ଚରେ।
ହେ। ହେ ହେ।
ତା ଉପରେ ଆପଣମାନେ ଦେଖିଥିବେ ବାଇ ଚଟେଇ ଗୁଡାକ ବସା ବାନ୍ଧିକି ରହନ୍ତି।
ହେଲା।
କେତେ ଝଡ଼, କେତେ ବତାସ, ତୁଫାନ ଆସେ, ତା ପାଇଁ ସାହା କିଏ?
ଆହା। ହରି ହରି।
କେବଳ ନାରାୟଣ।
ଆହା।
ବାବାଜୀ ସେଦିନ ନାରାୟଣକୁ ଡାକିଲେ, ହେ ଗୋବିନ୍ଦ, ଏଥିପାଇଁ ସାହା ହଉଛୁ ଅହଙ୍କାରୀ ରାଜା।
ଏ ହେ ହେ। ତୁ ତୁ। ହେଲା।
ଅହଙ୍କାରରେ ପିଟି ପିଟି ମୋତେ ଅଥର୍ବ ପଙ୍ଗୁ କରିଦେଲା।
ଯା ଯା।
ୟାର ପରିଣାମଟା କେମିତି ହବ?
ହେଇ, ୟାର ପ୍ରତିକାର
ଏ ଶ୍ଲୋକ କେମିତି ବେଦରେ ସ୍ଥାନ ପାଇବ?
ହେଲା।
ଏ ତ ସାଧନା ବାବାଜୀ ସାଧନାରେ ଜାଣିଲେ।
ହେଲା।
କହିଲେ ଅଷ୍ଟବଂଶ ଅଂଶ ଅଷ୍ଟବିଂଶ ନକ୍ଷତ୍ର ଯଦି ହେବ ସୋମ ମିଳନ।
ସୋମ ମିଳନ ରେ ମାନସ, ହେବ ସୋମ ମିଳନ।
ଅଷ୍ଟବିଂଶ ନକ୍ଷତ୍ର ଯଦି ହେବ ସୋମ ମିଳନ।
ସୋମ ମିଳନ ରେ ମାନସ, ହେବ ସୋମ ମିଳନ।
ଏହି ସମୟରେ ଯେ ନାରୀ କରେ ଗର୍ଭ ଧାରଣ।
ଗର୍ଭଧାରଣ ରେ ମାନସ, କରେ ଗର୍ଭଧାରଣ।
ବାବାଜୀ ଜାଣିଲେ।
ହେଲା।
ଅଷ୍ଟବିଂଶ ନକ୍ଷତ୍ରରେ ଯଦି ସୋମ କହିଲେ ଚନ୍ଦ୍ର ମିଳନ ହେଲେ।
ଯା।
ଆଉ ମିଳନ ହବା ବେଳେ ଯୋଉ ମା କି ଗର୍ଭବତୀ ହେବ, ସେଇ ମା ଗର୍ଭରୁ ଯୋଉ ସନ୍ତାନ ଉପୁଜିବ,
ବା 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 ବା। ଯା ଯା ଯା, ସୁଯୋଗ୍ୟ ସୁଯୋଗ୍ୟ।
ସିଏ ହବ ସୁଯୋଗ୍ୟ ସନ୍ତାନ।
ଆହା।
ଠିକ ନା?
ହେଲା ହେଲା।
ସୁଯୋଗ୍ୟ ସନ୍ତାନ ସେଇ ବେଦରେ ସ୍ଥାନ ଦବ।
ଏ ବାପ ହଁ।
ବାପା, ସେଇ ବେଦରେ ଆଜ୍ଞା ସ୍ଥାନ ଦେବେ ଶ୍ଲୋକ।
ଏ ହେ।
ଠିକ ନା ଆଜ୍ଞା?
ହେଲା।
ତମେ ଜମା ଭିଡିକୁ ହବନି।
ଏ,
ହଁ, କର କର।
କ୍ୟାମେରା ଲାଗିଛି।
ହେଲା।
ହଁ।
ହଁ।
ଏ ଦେଖିନ କ୍ୟାମେରା ଲାଗିଛି?
ହେଲା।
ସାରା ଓଡ଼ିଶାରେ ଥିବ।
ହଁ ହଁ।
ବାପା,
ବୋଲ।
ଆପଣ ମାନେ ଜ୍ଞାନୀ, ଆପଣ ମାନେ ଗୁଣୀ।
ଏଇ।
ଅଷ୍ଟବିଂଶ ନକ୍ଷତ୍ରରେ ଚନ୍ଦ୍ର ମିଳନ।
ହେଲା।
ଆଜ୍ଞା, ନକ୍ଷତ୍ର କେତେ?
27।
ଆମେ ସମସ୍ତେ ଜାଣିଛୁ 27।
ହଁ ହଁ ହଁ।
27 ନକ୍ଷତ୍ର ମାନେ କଣ?
ହେଲା।
ସେ ସବୁ ଯାକ ଚନ୍ଦ୍ରଙ୍କର ନାରୀ।
ହଁ ହଁ ହଁ।
ଠିକ ନା ଆଜ୍ଞା?
ହେଇ।
ଦକ୍ଷ ରାଜାଙ୍କର 60 ଝିଅ ଥିଲେ।
ହେଲା।
କିନ୍ତୁ ଚନ୍ଦ୍ରଙ୍କୁ ଆଗେ ଦେଇଥିଲେ 27 ଝିଅ, ସେଇ ହେଲେ ନକ୍ଷତ୍ର।
ଏ ହେ ହେ।
କାହାକୁ କେତେଟା ଦେଇଥିଲେ କି?
କେତେ ଟଙ୍କାକୁ ଦେଲେ?
ଗୋଟେ ପଦ ଆଣୁଛି, ପୁରାଣ ହଉଛି ଚଣ୍ଡୀ ପୁରାଣ।
ଏଇ।
କଣ କହିଲେ?
ହଁ।
ହେଲେ ଦକ୍ଷ ପ୍ରଜାପତିଙ୍କର 60 ଦୁହିତା।
ହଉ ହଉ।
ଦକ୍ଷ ପ୍ରଜାପତିଙ୍କର 60 ଦୁହିତା।
ହଉ ହଉ।
10 କନ୍ୟା ବିବାହ ହେଲେ ସେ ଧର୍ମ ଦେବତା।
ହଁ।
ସେ କନ୍ୟା ନା ଟିକେ ଶୁଣୁରେ। ତନୁ ଭାନୁ ମେଧା ଶ୍ରଦ୍ଧା ଶ୍ରୁତି ମୃତି
ଇ।
ଶାନ୍ତି ବୁଧା ସୁମେଧା 10 କନ୍ୟା ମିଶି।
ହଉ ହଉ।
ତନୁ ଭାନୁ ମେଧା ଶ୍ରଦ୍ଧା ଶ୍ରୁତି ମୃତି ଶାନ୍ତି ବୁଧା ସୁମେଧା ଏ 10 କନ୍ୟା ମିଶି।
ଇ। ହଉ ହଉ।
ଆହା, ଉମା ନାମେ କୁମାରୀ ହେ ଶିବଙ୍କୁ ବରିଲେ।
ହଉ ହଉ।
ବ୍ରହ୍ମାକୁ ସାବିତ୍ରୀ କନ୍ୟା ସମର୍ପଣ କଲେ।
ଏ।
ବରୁଣଙ୍କୁ ପ୍ରଦାନ ଯେ କଲେ ଲୀଳାବତୀ।
ଇ।
ଅଗ୍ନିକୁ ସୁଧା ସୁହା ଦେଲେ ଦୁହିତି।
ହଉ ହଉ।
ଭାସ୍କରଙ୍କୁ ଦେଲେ ଛାୟା ମାୟା ନାମେ ଭାରି।
ଇ।
ଚନ୍ଦ୍ରଙ୍କୁ ଦେଲେ ସପତ ବିଂଶ ଦୁଲାରୀ।
ଆହା।
ଆହା।
ଏଇ।
ହେମା ନାମେ କୁମାରୀ ହେ ପରମ ଯୋଗୀ ହେଲା। ତେବେ ସେ କନ୍ୟାକୁ ପିତା ବିବାହ ନ ଦେଲା।
ହଉ ହଉ।
ଭାସ୍କର କଶ୍ୟପକୁ 13 କନ୍ୟା ପ୍ରଦାନ କଲେ।
ହଉ ହଉ।
ଗୋଟି ଗୋଟି କନ୍ୟା ହେ ବର ମାଲ୍ୟ ବରିଲେ। ସେ 13 କନ୍ୟା କିଏ କିରେ?
କିଏ କିଏ?
ଦ୍ୱିତୀୟ ଦିତି କଦ୍ରୁ ଦେବୀ ନତା ଗନ୍ଧର୍ବୀ ବିଛା ରୁକ୍ଷିଆ ଗୁହାବାଳି ଅରିଷ୍ଟା ସୁରଭି।
ଇ। ହଉ ହଉ।
ସିଂହିକା ଯକ୍ଷ କନ୍ୟକା 13 କୁମାରୀ, ଇଏ 13 କୁମାରୀ।
ହଁ ହଁ। ହଉ ହଉ।
ଗୋଟି ଗୋଟି କନ୍ୟା ବରମାଲ୍ୟ ନେଲେ ବରି।
ହଉ ହଉ।
ସିଂହିକା ଯକ୍ଷ କନ୍ୟକା 13 କୁମାରୀ ରେ ବାପା, 13 କୁମାରୀ, ଇଏ 13 କୁମାରୀ।
ଇ।
ଗୋଟି ଗୋଟି କନ୍ୟା ବରମାଲ୍ୟ ନେଲେ ବରି।
ହରି ହଉ।
ଆଜ୍ଞା ଆଜ୍ଞା, ଆପଣ ଜାଣିଲେ ତା ବିନ୍ଦୁଟା ଦେଲେ, କିନ୍ତୁ ଚନ୍ଦ୍ର ନେଇଥିଲେ 27।
ହେଲା। ଆହା। ଏ। 27 କନ୍ୟା।
ଏ 27 ହେଲେ ଚନ୍ଦ୍ରଙ୍କର ନାରୀ, ଇଏ ହେଲେ ନକ୍ଷତ୍ର।
ହେଲା। ହଁ ହଁ, 27 ନକ୍ଷତ୍ର।
କିନ୍ତୁ କବି କଣ କହିଲେ? ଅଷ୍ଟବିଂଶ ନକ୍ଷତ୍ର ଯଦି ହେବ ସୋମ ମିଳନ,
ସୋମ ମିଳନ ରେ ମାନସ, ହେବ ସୋମ ମିଳନ।
ଏହି ସମୟରେ ଯେ ନାରୀ କରେ ଗର୍ଭ ଧାରଣ।
ଗର୍ଭଧାରଣ ରେ ମାନସ, କରେ ଗର୍ଭଧାରଣ।
ଆଜ୍ଞା, 28 ନକ୍ଷତ୍ର ମାନେ
ହେଲା। କଣ?
ସେ ସବୁ ମାସରେ ଆସିଗଲା।
ନା।
ସବୁ ଦିନରେ ଆସିବନି।
ନାଇଁ ନାଇଁ ନାଇଁ।
ବାବାଜୀ ସାଧନା ବଳରେ ଜାଣିଲେ।
ହେ ହେ ହେ।
500 ବର୍ଷ ଯୋଉ ଦିନ ପୂରଣ ହବ,
ହଁ ହଁ ହଁ।
ସ୍ୱାତୀ ନକ୍ଷତ୍ରରୁ ଅଭିଜିତ ନକ୍ଷତ୍ରରେ ଚନ୍ଦ୍ର ଯାଇକି ମିଳନ ହେବେ ରେ।
ହେ ହେ ହେ।
500 ବର୍ଷ ଯୋଉ ଦିନ ପୂରଣ ହୁଏ,
ତାପରେ ସମସ୍ତେ ମରିଯାଏ।
ହବ।
ଅଭିଜିତ ନକ୍ଷତ୍ରରେ ଯାଇକି ସ୍ୱାତୀ ନକ୍ଷତ୍ରରୁ ଚନ୍ଦ୍ର ମିଳନ ହବାରେ, ସେଇ ବେଳରେ ନାରୀ ପୁରୁଷଙ୍କର ସଙ୍ଗମ ଚାଲିଥିବ।
ଆହା ହା। ବେଶ।
ମାତୃଗର୍ଭରେ ଯୋଉ ବ୍ରହ୍ମ ଯାଇକି ସଞ୍ଚିତ ହବ, ସେଇ ବ୍ରହ୍ମରୁ ଗୋଟେ ସୁଯୋଗ୍ୟ ସନ୍ତାନ ଆସିବ।
ଆହା ହା। ହେଲା ସେଇ।
ଏଇ ନେଇକି ବେଦରେ ଅବସ୍ଥାନ।
ତାପରେ ଆମେ ସମସ୍ତେ ମରିଯାଏ ନା କହିଲେ।
ଆହା ହା।
ବାବାଜୀ ସାଧନା ବଳରେ
ଆରେ ଏମିତି କଣ କହୁଛୁ?
ଆଉ ଗୋଟେ ଫୋନ ଆଇଲା।